ଆସନ୍ତା 17 ସେପ୍ଟେମ୍ବର 2025 ତାରିଖ ଦିନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଏହି ଦିନରେ ଓଡ଼ିଶା ଦେବାକୁ ଯାଉଛି ଏକ ନିଆରା ଉପହାର। ଗୋଟିଏ ଦିନରେ ଏକ ପେଡ଼ ମା କେ ନାମ 2.0 କ୍ୟାମ୍ପେନ୍ ଅଧୀନରେ ସାରା ଓଡ଼ିଶାରେ ଲାଗିବ 75 ଲକ୍ଷ ଗଛ। ଏହା କେବଳ ଏକ ବୃକ୍ଷରୋପଣ ନୁହେଁ, ବରଂ ଏକ ଡିଜିଟାଲ ମହା ଅଭିଯାନ। କାହିଁକି ନା ଆପଣ ଲଗାଇଥିବା ଗଛର ଫଟୋକୁ ସିଧାସଳଖ ମେରି ଲାଇଫ୍ ପୋର୍ଟାଲରେ ମଧ୍ୟ ଅପଲୋଡ଼ କରାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମେରି ଲାଇଫ୍ ପୋର୍ଟାଲରେ କେଉଁଭଳି ଭାବରେ ପ୍ଲାଣ୍ଟେସନ୍ ଫଟୋ ଅପଲୋଡ଼ କରାଯାଏ। ଦେଖନ୍ତୁ ବନ୍ଧୁ, ଆପଣମାନେ ଯେତେବେଳେ 17 ତାରିଖରେ ଗ୍ରାମ ପଞ୍ଚାୟତ ସ୍ତରରେ ହେଉ କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟ ଅଣ୍ଡରରେ ହେଉ, ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ ଅଧୀନରେ ଗଛ ଲଗାଇବେ ଏବଂ ସେଇ ଗଛକୁ ମେରି ଲାଇଫ୍ ପୋର୍ଟାଲରେ ଅପଲୋଡ଼ କରିବେ, ସେଥିପାଇଁ ଆପଣଙ୍କୁ କୌଣସି ଏକ ବ୍ରାଉଜର ଓପନ୍ କରି ଆପଣଙ୍କୁ URL entry କରିବାକୁ ପଡ଼ିବ merilife.nic.in। ତାପରେ ଆପଣଙ୍କୁ ମେରି ଲାଇଫ୍ ପୋର୍ଟାଲରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣମାନେ କ୍ଲିକ୍ କରିବେ ଏକ ପେଡ଼ ମା କେ ନାମ 2025 ଅପସନ୍ ଉପରେ। ଏହା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଅପସନ୍ ମିଳିବ ଏବଂ ଆପଣ ଏଠି ଦେଖିପାରୁଥିବେ ଫିଲ୍ଡ ଅଫିସେସ୍ ଏଠି ବୋଲି ଗୋଟେ ଅପସନ୍ ଅଛି। ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଏ ଫିଲ୍ଡ ଅଫିସେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ଏଠି ସାଇନ୍ ଅପ୍ କରିବା ପାଇଁ ଅପସନ୍ ମିଳିବ। ଯଦି ଆପଣ ପୂର୍ବରୁ ସାଇନ୍ ଅପ୍ କରି ନିଜର ଆକାଉଣ୍ଟ କ୍ରିଏଟ୍ କରିସାରିଛନ୍ତି, ତାହେଲେ ଆପଣ ଏଠି ଡାଇରେକ୍ଟ ନିଜର ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ, ଯଦି ଆମେ ଦେଖିବା ସାଇନ୍ ଅପ୍, ଯଦି ଆପଣ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣ ଏକ ପେଡ଼ ମା କେ ନାମ 2025 ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଫିଲ୍ଡ ଅଫିସେସ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଦିଆଯାଇଥିବା "Don't have an account, sign up" ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ପାଇଁ ଏକ ପେଡ଼ ମା କେ ନାମ ଅଧୀନରେ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଲେକ୍ଟ କରିବେ। ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତାହେଲେ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ ପାଇଁ ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚୁଜ୍ କରିବେ। ତାପରେ ଏଠି ଷ୍ଟେଟ୍ ଚୁଜ୍ କରିବେ। ଦେନ୍ ଆପଣଙ୍କର ଡିପାର୍ଟମେଣ୍ଟ ଏଠି ଚୁଜ୍ କରିବେ। ଯେଉଁ ଡିପାର୍ଟମେଣ୍ଟ ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସମସ୍ତ ଅପସନ୍ ଏଠି ଶୋ କରିବ। ଆପଣ ଡିପାର୍ଟମେଣ୍ଟ ଏଠି ଚୁଜ୍ କରିବେ। ତାପରେ ଇନଷ୍ଟିଟ୍ୟୁସନ୍ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ମଧ୍ୟ ଏଠି ଲିଷ୍ଟ ଦେଖେଇବ। ଯେଉଁ ଇନଷ୍ଟିଟ୍ୟୁସନ୍ ପାଇଁ ଆପଣ ଗଛ ଲଗାଇବା ପାଇଁ ଚାହୁଁଛନ୍ତି, ସେହି ଇନଷ୍ଟିଟ୍ୟୁସନ୍ ଆପଣ ଏଠି ସିଲେକ୍ଟ କରିବେ। ଯଦି ସେହି ଇନଷ୍ଟିଟ୍ୟୁସନ୍ ଆପଣଙ୍କର ଏଠି ଶୋ କରୁନି, ତାହେଲେ ଆପଣ ଏଠି କ'ଣ କରିପାରିବେ ନା ଏଠି ତଳକୁ ସ୍କ୍ରୋଲ୍ କରି ଅଦର ଦେଇ ଏଠି ନେମ୍ଟାକୁ ଟାଇପ୍ କରିପାରିବେ। ଦେନ୍ ଆମେ ଏଠି ସିଲେକ୍ଟ କରିଦେଉଛେ। ଆପଣଙ୍କ ଅଫିସ୍ ମୁତାବକ ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ଅଫିସର ନାଁ ଏଠି ଆପଣ ସିଲେକ୍ଟ କରିବେ, ଟାଇପ୍ କରିବେ, ଯାହାକି ଆମେ ଏଠି ଆମର ପଞ୍ଚାୟତ ନାଁ ଲେଖିଦେଉଛେ। ତାପରେ ଏଠି ନେମ୍ରେ ଆପଣ ସେ ଯେଉଁ ଫିଲ୍ଡ ଅଫିସ୍ ଏଠି ଦେଲେ, ସେ ଫିଲ୍ଡ ଅଫିସର ହେଡ଼୍ଙ୍କର ନାମ ଏଠି ଆପଣ ଦେଇଦେବେ। ଯିଏ ବି ମେରି ଲାଇଫ୍ ପୋର୍ଟାଲ ୟୁଜ୍ କରିବେ, ତାଙ୍କ ନାଁ ଦେଇଦେବେ ଏଠି। ଦେନ୍ ତାଙ୍କର ଡେଜିଗ୍ନେସନ୍ କ'ଣ ଦେଇଦେବେ ଏଠି। ତାପରେ ଏଠି ମେଲ୍ ଆଇଡି ଏଣ୍ଟ୍ରି କରିଦେବେ। ତାପରେ ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ତ ଏଇ ମୋବାଇଲ ନମ୍ବରଟାକୁ ଆପଣ ଧ୍ୟାନର ସହିତ ଦେବେ, କାହିଁକି ନା ଏଠି ଯେଉଁ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ, ସେହି ମୋବାଇଲ ନମ୍ବରରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବର ଏଣ୍ଟ୍ରି କରିଦେଲା ପରେ ଆପଣ ଏଠି ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ବୋଲି ଲେଖିବ। ଯେହେତୁ ଆମେ ଏଠି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଦେଇଛେ, ସେଥିପାଇଁ ଏଠି ଲେଖୁଛି "This mobile number is already register." ତ ଯଦି ଆପଣଙ୍କୁ ଏଇଭଳି ଭାବରେ ଶୋ କରୁଛି, ତାହେଲେ ଆପଣ ପୂର୍ବରୁ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ସେଥିପାଇଁ ରେଜିଷ୍ଟର ବୋଲି ଶୋ କରୁଛି। ତ ସେଥିପାଇଁ ଆପଣ କ'ଣ କରିବେ ନା ବର୍ତ୍ତମାନ ଆମେ ଏଠି ଲଗ୍ଇନ୍କୁ ଯିବା, କାହିଁକି ନା ଆମର ଏଠି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଯାଇଛି। ତ ଯଦି ଆପଣଙ୍କର ଫାର୍ଷ୍ଟ ଟାଇମ୍ ଏଠି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଆପଣ ସାଇନ୍ ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ରାଇଟ୍ ସାଇଡ୍ କର୍ଣ୍ଣରରେ ଏଠି ଆପଣଙ୍କୁ ଲଗ୍ଇନ୍ ଅପସନ୍ ଦେଖିବା ପାଇଁ ମିଳିବ। ଏହି ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଠି ଫିଲ୍ଡ ଅଫିସେସ୍ ଏଠି ସିଲେକ୍ଟ କରିବେ। ଦେନ୍ ଏଠି ସାଇନ୍ ଅପ୍ କଲା ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଏଠି ଏଣ୍ଟ୍ରି କରିବେ। OTP enter କରିଦେଲା ପରେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଲଗ୍ଇନ୍ ହୋଇଯିବ ମେରି ଲାଇଫ୍ ପୋର୍ଟାଲ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖିବା ପାଇଁ ପେଡ଼ ମା କେ ନାମ 2025। ତ ଏହାରି ଉପରେ ଆପଣ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ମିଳୁଛି, "Please provide the details of plantations with respect to each site." ତ ଦେଖନ୍ତୁ, ଆପଣମାନେ ଯେତୋଟି ସାଇଟ୍ରେ ପ୍ଲାଣ୍ଟେସନ୍ କରୁଛନ୍ତି, ସେ ସାଇଟ୍ର ନମ୍ବର ଏଠି ପକାଇବେ। ଯେମିତିକି ଆପଣଙ୍କର ଗୋଟେ ଜାଗା ଗୋଟେ ସାଇଟ୍ ବୋଲି ଧରାଯିବ। ତ ଆପଣ ଯେତୋଟି ଜାଗାରେ ପ୍ଲାଣ୍ଟେସନ୍ କରୁଛନ୍ତି, ଆପଣ ଜାଗାକୁ ଗୋଟେ ଗୋଟେ ଜାଗାକୁ ଗୋଟେ ଗୋଟେ ସାଇଟ୍ ନେବେ। ତ ନିଶ୍ଚିତ ଭାବରେ ଆମେ ଏଠି 1 ପକାଇବା, ଯେହେତୁ ଆମର ଏଇଟା ଡେମୋ ଭିଡ଼ିଓ ଆମେ ବନାଉଛେ। ଆପଣଙ୍କର ସାଇଟ୍ ଅନୁଯାୟୀ ଆପଣ ଏଠି ନମ୍ବର ପକାଇ ପାରିବେ। ତ ଯଦି ଆପଣ ଅର୍ବାନ୍ ପାଇଁ ଏଣ୍ଟ୍ରି କରୁଛନ୍ତି ଫଟୋ, ତାହେଲେ ଆପଣ ଏଠି ଅର୍ବାନ୍ ସିଲେକ୍ଟ କରିବେ। ତ ଆମେ ଏଠି ଗ୍ରାମ ପଞ୍ଚାୟତ ପାଇଁ କରିବା, ସେଥିପାଇଁ ଆମେ ରୁରାଲ୍ ସିଲେକ୍ଟ କରିବା। ଏଠି ଓଡ଼ିଶା ଅଟୋମେଟିକାଲି ସିଲେକ୍ଟ ଅଛି। ଦେନ୍ ଆମେ ଡିଷ୍ଟ୍ରିକ୍ଟ ଏଠି ଆମର ଡିଷ୍ଟ୍ରିକ୍ଟ ଏଠି ଆମେ ସିଲେକ୍ଟ କରିବା। ତାପରେ ପ୍ଲାଣ୍ଟେସନଟି ଆମେ କେଉଁ ଭିଲେଜରେ କଲେ, ସେ ଭିଲେଜର ନାଁଟି ଆମେ ଏଠି ଏଣ୍ଟ୍ରି କରିବା। ତାପରେ ପଞ୍ଚାୟତର ନାଁ ଆମେ ଏଠି ଏଣ୍ଟ୍ରି କରିବା। ଦେନ୍ ପଞ୍ଚାୟତ ସମିତି ବା ବ୍ଲକର ନାଁଟାକୁ ଆମେ ଏଠି ଏଣ୍ଟ୍ରି କରିବା। ତାପରେ ପ୍ଲେସ୍, କେଉଁ ଜାଗାରେ ପ୍ଲାଣ୍ଟେସନ୍ କରାଗଲା, ଏଠି ଆମେ ଏଣ୍ଟ୍ରି କରିବା। ଦେନ୍ ଆପଣଙ୍କର ଲୋକେସନ୍, ଯଦି ଆପଣ ଯେତେବେଳେ ପ୍ଲାଣ୍ଟେସନ୍ କରୁଛନ୍ତି, ସେହି ସମୟରେ ଆପଣଙ୍କର ଜିଓଟ୍ୟାଗ୍ ଫଟୋ ଉଠାଉଛନ୍ତି, ତାର ଯେଉଁ ଲୋକେସନ୍ ରହିଲା, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଠି ଦେଇପାରିବେ, ଯେଉଁଟାକି ମାଣ୍ଡାଟୋରି ନାହିଁ। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର name of activity and event, ଏଠି ଆପଣ ସିଲେକ୍ଟ କରିବେ ସିଙ୍ଗିଲ୍ ଡେ ପ୍ଲାଣ୍ଟେସନ୍ ଓଡ଼ିଶା। ଯେହେତୁ ଗୋଟେ ଦିନରେ ଓଡ଼ିଶା ରାଜ୍ୟ 75 ଲକ୍ଷ ଗଛ ଲଗେଇବ ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ ଅଧୀନରେ, ତ ଆମେ ଏଠି single day plantation Odisha select କରିବା। ତାପରେ ଡିଗ୍ନିଟାରିଜ୍, ଆପଣଙ୍କର ସମ୍ମାନିତ ବ୍ୟକ୍ତି କିଏ, ଆପଣ ଏଠି ଦେଇପାରିବେ। ଯେମିତିକି ହନରେବୁଲ୍ PM ଅଛନ୍ତି, ହନରେବୁଲ୍ ମିନିଷ୍ଟର ଅଛନ୍ତି, ବା ଏଠି ଅଦର୍ସରେ ଆପଣମାନେ ଏଠି ଟାଇପ୍ କରିପାରିବେ ସରପଞ୍ଚ, ନାୟବ ସରପଞ୍ଚ, PS member, ward member, ବା ଆପଣଙ୍କର ଇଚ୍ଛା ମୁତାବକ ଏଠି ଟାଇପ୍ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆମେ ଏଠି ଟାଇପ୍ କରିଦେଉଛେ ସରପଞ୍ଚ। ତାପରେ ଏଠି ଆପଣ କେଉଁ ଗଛ ଲଗାଇଲେ ସିଲେକ୍ଟ କରିବେ। ଯେମିତିକି ବହୁତ ସାରା ଗଛ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିଯାଉଛି। ଆପଣ ଯେଉଁ ଗଛକୁ ଚାରା ପ୍ଲାଣ୍ଟେସନ୍ କଲେ, ଆପଣ ଏଠି ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଠି ନମ୍ବର ଅଫ୍ ପାର୍ଟିସିପାଣ୍ଟସ୍, କେତେ ଜଣ ବ୍ୟକ୍ତି ଏଠି ଆପଣଙ୍କର ଯେଉଁ ଏକ ପେଡ଼ ମା କେ ନାମ କ୍ୟାମ୍ପେନରେ ଯୋଗ ଦେଇଥିଲେ ଗଛ ଲଗା କାର୍ଯ୍ୟକ୍ରମରେ, ଆପଣ ଏଠି ନମ୍ବର ଦେବେ। ଦେନ୍ ନମ୍ବର ଅଫ୍ ସିଡ଼ିଙ୍ଗସ୍, କେତେ ଗଛ ଲାଗିଲା, ଏଠି ଆପଣ ନମ୍ବରରେ ପକାଇବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ପ୍ଲାଣ୍ଟେସନ୍, ତ ଆପଣ ବ୍ୟାକ୍ ଡେଟ୍ ଏଠି ଚୁଜ୍ କରିପାରିବେ ବା ଆପଣଙ୍କର ସେମ୍ ଡେ ଚୁଜ୍ କରିପାରିବେ। ତ ଏଠି ଯେହେତୁ ଆମେ 14 ତାରିଖରେ ଭିଡ଼ିଓ ବନାଉଛେ, ତ ଏଠି ଆମର 14/9/2025 ତାରିଖ ଶୋ କରୁଛି। ତ ଆପଣ ଯେତେବେଳେ 17 ତାରିଖରେ ଏଠି ଏଣ୍ଟ୍ରି କରିବେ, ଅଟୋମେଟିକାଲି ଆପଣଙ୍କର 17 ତାରିଖ ଏଠି ଶୋ କରିବ। ତାପରେ ଅର୍ଗାନାଇଜେସନ୍ ଟାଇପ୍ରେ ଆପଣ ଏଠି ଯଦି ସ୍କୁଲରେ କରୁଛନ୍ତି, ସ୍କୁଲ ଦେବେ। ଅଦର୍ସ ଯଦି କୌଣସି ଅନ୍ୟ ଜାଗାରେ କରୁଛନ୍ତି, ତାହେଲେ ଅଦର୍ସ ଏଠି ଏଣ୍ଟ୍ରି କରିବେ। ଦେନ୍ ଏଠି ଆମେ ଯେହେତୁ ସ୍କୁଲରେ କରୁଛେ, ଉଦାହରଣ ସ୍ୱରୂପ ଆମେ ଏଠି ସ୍କୁଲ ଦେବା। ଦେନ୍ ପ୍ଲାଣ୍ଟେସନ୍ ଟାଇପ୍ରେ ଏଠି ରେଗୁଲାର ରହିବାକୁ ଦିଅନ୍ତୁ। ଦେନ୍ ଅପଲୋଡ଼ ଜିଓଟ୍ୟାଗ୍ ଫଟୋଜ୍, ତ ଆପଣ ଯେଉଁ ଗଛ ଲଗାଇଲା ସମୟରେ ଫଟୋ ଜିଓଟ୍ୟାଗ୍ କରିଛନ୍ତି, ସେ ଫଟୋକୁ ଏଠି ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ ଇମେଜ୍ କରିବେ, ଦେନ୍ ଏଠି ଫଟୋକୁ ସିଲେକ୍ଟ କରିବେ, ଦେନ୍ ଓପନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠି ଫଟୋଟି ଶୋ କରିବ। ଦେନ୍ ଆପଣ ଏଠି ଫଟୋ କ୍ୟାପସନ୍ ଦେଇପାରିବେ, ଯେଉଁଟାକି ଆପଣଙ୍କର 200 ୱାର୍ଡ଼ସରେ, ଯେଉଁଟାକି ଆପଣଙ୍କର ଅଟୋମେଟିକାଲି ଏଠି କ୍ୟାପସନ୍ ଆସୁଛି। ଯଦି ଆପଣ ଚାହିଁବେ, ଆକୁ କାଟିପାରିବେ, ଡିଲିଟ୍ କରି ଯେମିତିକି ଆପଣ ଲେଖିପାରିବେ। ଯେମିତିକି ମୁଁ ଏଠି ଲେଖିଛି, ଆପଣମାନେ ଏଇଭଳି ଭାବରେ ଆପଣଙ୍କର କ୍ୟାପସନ୍ ଲେଖିପାରିବେ। ଓଡ଼ିଆରେ ହେଉ, ଇଂଲିଶରେ ହେଉ, ହିନ୍ଦୀରେ ହେଉ, ଯେଉଁ ଲାଙ୍ଗୁଏଜରେ ଆପଣ ଚାହୁଁଛନ୍ତି ଆପଣ ଲେଖିପାରିବେ। ଆପଣ ଓଡ଼ିଆରେ ଲେଖିଲେ ସବୁଠୁ ବେଟର୍। ତ ନିହାତି ଭାବରେ ଆମେ ଏଠି କପି କରୁଛେ ଏବଂ ଏଠି ଆମେ ପେଷ୍ଟ କରିଦେଉଛେ। ଦେଖନ୍ତୁ, ତ ଆମର ଏଠି କ୍ୟାପସନ୍ ଆସିଗଲା। ଏବଂ ଆପଣ ଯେଉଁ ଫଟୋ ଅପଲୋଡ଼ କରିବେ, ସେ ଫଟୋ ଆପଣଙ୍କର 2 MBରୁ କମ୍ ହେବା ଦରକାର ଏବଂ ଆପଣ ମ୍ୟାକ୍ସିମମ୍ 5ଟି ଫଟୋ ଅପଲୋଡ଼ କରିପାରିବେ। ସେଇଭଳି ଭାବରେ ଯଦି ଆପଣ ଭିଡ଼ିଓ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଯେତେବେଳେ ଗଛ ପ୍ଲାଣ୍ଟିଂ କରୁଛନ୍ତି, ଯଦି ଆପଣ କିଛି ଭିଡ଼ିଓ ଆପଣ କ୍ୟାପଚର୍ କରିଛନ୍ତି, ତାହେଲେ ଆପଣ ଭିଡ଼ିଓ କ୍ଲିପ୍ ମଧ୍ୟ ଏଠି ଅପଲୋଡ଼ କରିପାରିବେ। ଭିଡ଼ିଓର ସାଇଜ୍ ଆପଣଙ୍କର 5 MB ହେବା ଦରକାର। ଆପଣ ମ୍ୟାକ୍ସିମମ୍ 3ଟି ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ଭିଡ଼ିଓର ଡ୍ୟୁରେସନ୍ ଆପଣଙ୍କୁ 45 ସେକେଣ୍ଡରୁ କମ୍ ହିଁ ରଖିବାକୁ ପଡ଼ିବ। ତାପରେ ଆପଣ ଚାହିଁଲେ ଭିଡ଼ିଓର କ୍ୟାପସନ୍ ମଧ୍ୟ ଏଠି ଦେଇପାରିବେ। ଯଦି ଆପଣଙ୍କର କିଛି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ଆପଣ ଫଟୋ ସେୟାର କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ ବିଷୟରେ କିଛି ସେୟାର କରିବା ପାଇଁ ଚାହୁଁଛନ୍ତି ବା ସେୟାର କରିଛନ୍ତି, ତାହେଲେ ଆପଣ ଏଠି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲର ମଧ୍ୟ ଦେଇପାରିବେ, ତାର ରିମାର୍କସ୍ ମଧ୍ୟ ଦେଇପାରିବେ। ତ ଏତିକି ଆପଣ ଏଣ୍ଟ୍ରି କଲା ପରେ ଏଠି କରିବେ ସବମିଟ୍। ଦେଖନ୍ତୁ, ଆମେ ଏଠି ସବମିଟ୍ ଉପରେ କ୍ଲିକ୍ କରୁଛେ। ଦେନ୍ ଆପଣଙ୍କର ଏଠି ଲୋଡ଼ିଂ ହେଉଛି, ତ ଆମେ ଟିକେ ୱେଟ୍ କରିବା। ତ ଦେଖନ୍ତୁ, ଏଠି ଆମର ସବମିଟ୍ ହେଲା ନାହିଁ, କାହିଁକି ନା ଆମର ଫଟୋରେ ବହୁତ ସାରା ମଲ୍ଟିପୁଲ୍ ଡଟ୍ସ ଅଛି ବୋଲି ଏଠି ଫଟୋ ଅପଲୋଡ଼ ହେଲା ନାହିଁ। ତ ଆମେ ଏଠି ଫଟୋଟିକୁ କାଟିବା। ଆପଣମାନଙ୍କର ଏଇଭଳି ଭାବରେ ପ୍ରୋବ୍ଲେମ୍ ଆସିପାରେ। ତ ଏଠି ଆମେ କ'ଣ କରିବା ନା ସିଲେକ୍ଟ ଇମେଜ୍ କରିବା। ଇମେଜ୍ କଲା ପରେ ସେଇ ଇମେଜ୍କୁ ଆମେ ଏଠି ରିନେମ୍ କରିଦେବା ଏବଂ ଏକ ପେଡ଼ ମା କେ ନାମ। ତ ଆପଣ ଏଡ଼ିଟ୍ କରି ରିନେମ୍ କରି ଡଟ୍ ବଗେରା ଯାହା ଅଛି କାଟି ଦିଅନ୍ତୁ। କେବଳ ଗୋଟେ ୱାର୍ଡ଼ରେ ଏଠି ଫଟୋର ନାଁଟି ଦେଇଦିଅନ୍ତୁ ଏବଂ ଏଠି ଓପନ୍ କରନ୍ତୁ ବା ସିଲେକ୍ଟ କରନ୍ତୁ ଫଟୋଟିକୁ। ଆମେ ଏଠି ଗୋଟେ ଫଟୋ କଲେ, ଆପଣ ଚାହିଁଲେ ପାଞ୍ଚଟା ଫଟୋ ଏଠି ସିଲେକ୍ଟ କରିପାରିବେ। ତାପରେ ଏଠି କ୍ୟାପସନ୍ ଦେଇଦିଅନ୍ତୁ। ଦେନ୍ ଏଠି କରନ୍ତୁ ସବମିଟ୍। ଦେଇଦିଅନ୍ତୁ। ଦେନ୍ ଏଠି କରନ୍ତୁ ସବମିଟ୍। ତ ଦେଖନ୍ତୁ, ଅଲ୍ ସାଇଟ୍ ସବମିଟେଡ୍। ତାପରେ ଆମେ ଏଠି କରିବା ୟେସ୍ କଣ୍ଟିନ୍ୟୁ। ତାପରେ ଆମର ଫଟୋଟି ବର୍ତ୍ତମାନ ଦେଖନ୍ତୁ ଅପଲୋଡ଼ ହୋଇଯାଇଛି ସକ୍ସେସଫୁଲି। ଆମେ ଏଠି ରିପୋର୍ଟକୁ ଯଦି ଯିବା, ଆମେ ସେ ଫଟୋର ରିପୋର୍ଟ ଦେଖିପାରିବା। ଯେମିତିକି ଦେଖନ୍ତୁ, ଆମେ ଏଠି ରିପୋର୍ଟକୁ ଗଲେ ସେ ଲଗ୍ଇନ୍ରେ ଆମେ ରିପୋର୍ଟ ଦେଖୁଛେ। ଏଠି ଆମେ ରିପୋର୍ଟ ଉପରେ କ୍ଲିକ୍ କଲେ ଏବଂ ଦେଖନ୍ତୁ, ଆମେ ଏଠି ପୂର୍ବରୁ ମଧ୍ୟ ଫଟୋ ଅପଲୋଡ଼ କରିଛେ ଏବଂ ଆଜି ଆମେ ଯେଉଁ କଲେ 14 ତାରିଖରେ, ଦେଖନ୍ତୁ ଏଠି ଶୋ କରୁଛି, ଯାହାକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମେ ଯଦି ଏଠି ଫଟୋରେ ଯେଉଁ ଆଇକନ୍ରେ ଅଛି, ଫଟୋ ଆଇକନ୍ରେ ଯଦି ଆମେ କ୍ଲିକ୍ କରିବା, ଏଠି ମଧ୍ୟ ଗଛ ଲଗା ଫଟୋ ଦେଖିପାରିବା। ତ ନିହାତି ଭାବରେ ଆପଣ ପୂର୍ବରୁ ମଧ୍ୟ ଯେତେ ବି ପ୍ଲାଣ୍ଟେସନ୍ ଏକ ପେଡ଼ ମା କେ ନାମ ଅଧୀନରେ କରିଥିବେ, ଆପଣଙ୍କୁ ଏଠି ସବୁକିଛି ଶୋ କରିବ। ତ ନିହାତି ଭାବରେ ଆମେ ବର୍ତ୍ତମାନ ଏଠି ବ୍ୟାକ୍ କରିବା ଏବଂ ବ୍ୟାକ୍ କରିବା। ଦେନ୍ ଆମେ ଏଠି କରିବା ଲଗ୍ ଆଉଟ୍। ଲଗ୍ ଆଉଟ୍ କରିସାରିଲା ପରେ ଦେଖନ୍ତୁ ବନ୍ଧୁ, ଏଠି ଗୋଟେ ଅଛି ଅପସନ୍, ଦେଖନ୍ତୁ, ଫଟୋ ଗ୍ୟାଲେରୀ 2025। ଯଦି ଏହାରି ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଏଠି ଆପଣ ଯେଉଁ ରିପୋର୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଏଠି ସର୍ଚ୍ଚ ବା ଇନଷ୍ଟିଟ୍ୟୁସନ୍ କରୁଛନ୍ତି, ତାହେଲେ ଆପଣ ଏଠି ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଦେନ୍ ଆପଣଙ୍କର ଇନଷ୍ଟିଟ୍ୟୁସନ୍ ସିଲେକ୍ଟ କରିବେ ଯାହା ଆପଣ ଦେଇଥିଲେ। ଯେମିତିକି ଆମେ ଏଠି MGNREGS select କରିଥିଲେ, ତ ଆମେ ଏଠି MGNREGS ଦେଇଦେବା। ପ୍ଲାଣ୍ଟେସନ୍ ଟାଇପ୍ ରେଗୁଲାର, ଏଠି ଇମେଜ୍ ରହିବାକୁ ଦେବା। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବା। ତାହେଲେ ଏ ଯେଉଁ ଆମେ ଯେଉଁ ଜିଲ୍ଲା ସିଲେକ୍ଟ କଲେ, ସେ ଜିଲ୍ଲାରେ ଯେତେ ବି ଗଛ ଏକ ପେଡ଼ ମା କେ ନାମ ଅଧୀନରେ ଲାଗିଛି, ସବୁକିଛି ଆପଣମାନେ ଏଠୁ ଦେଖିପାରିବେ। ଦେଖନ୍ତୁ, ଦେଖିପାରିବେ, ଟୋଟାଲ ଯେଉଁ ଜିଲ୍ଲା ସିଲେକ୍ଟ କଲେ ସେ ଜିଲ୍ଲାର ଦେଖିପାରିବେ। ତା ସହିତ ଆପଣ ଏଠି ଇଣ୍ଡିଭିଜୁଆଲ କାଟାଗୋରୀ ସିଲେକ୍ଟ କରିକି ମଧ୍ୟ ସର୍ଚ୍ଚ କରିପାରିବେ। ମୋବାଇଲ ନମ୍ବର ମାଧ୍ୟମରେ ଏଠି ସର୍ଚ୍ଚ କରିପାରିବେ। ଇଭେଣ୍ଟର ନାଁ ଦେଇ ମଧ୍ୟ ଏଠି ସର୍ଚ୍ଚ କରିପାରିବେ। ତ ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ ମେରି ଲାଇଫ୍ ପୋର୍ଟାଲକୁ ବ୍ୟବହାର କରି କେଉଁଭଳି ଭାବରେ ଆପଣ ଏକ ପେଡ଼ ମା କେ ନାମ କ୍ୟାମ୍ପେନ୍ ଅଧୀନରେ ଲଗାଯାଇଥିବା ଗଛର ଫଟୋକୁ ଅପଲୋଡ଼।